ନାଉଗାଁ ଗଜରାଜପୁର ପଞ୍ଚାୟତରେ ଏମ୍ବିକେ ପଦବୀରେ ନିଯୁକ୍ତି ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁରର ପଞ୍ଚାୟତ ସ୍ତରୀୟ ମହାସଂଘରେ ଏମ୍ବିକେ କମ୍ପ୍ୟୁଟର ପଦବୀ ନିଯୁକ୍ତି ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ପଦବୀ ପାଇଁ ପଞ୍ଚାୟତର 12 ଜଣ ପ୍ରାର୍ଥୀ ଆବେଦନ କରିଥିଲେ, ଯାହାର ଚୟନ କାର୍ଯ୍ୟ ଜିପିଓ ଦିନେଶ କୁମାର ରାୟ ଓ ବିଏଲସି ବିଜୟଲକ୍ଷ୍ମୀ ପ୍ରଧାନଙ୍କୁ ଦିଆଯାଇଥିଲା। କିନ୍ତୁ ଉକ୍ତ ଦୁଇ ଅଧିକାରୀ ଏମାନଙ୍କ ମଧ୍ୟରୁ ଲୋକଦେଖାଣିଆ ଭାବେ ମାତ୍ର ତିନି ଜଣଙ୍କୁ ପଚରାଉଚରା କରି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ପୂର୍ବରୁ ଠିକ୍ କରିଥିବା ପ୍ରାର୍ଥୀଙ୍କୁ ଚୟନ କରିଥିଲେ ଓ ଅନ୍ୟ ନଅ ଜଣ ପ୍ରାର୍ଥୀଙ୍କୁ କୌଣସି ସୁଯୋଗ ନ ଦେଇ ସେମାନଙ୍କୁ ରିଜେକ୍ଟ କରାଯାଇଥିବା ଘୋଷଣା କରିବା ପରେ ଅନ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହେଉଛି ସୁପ୍ରିମ ମିଶ୍ର, ସାଇବାବା ଗ୍ରୁପର ମୁଁ ପ୍ରେସିଡେଣ୍ଟ ହେଉଛି। ଆମକୁ ଆଜି ଇଣ୍ଟରଭ୍ୟୁ ହେବା ପାଇଁ ଦିନ 12ଟାରୁ ଆଜି ଡାକିଛନ୍ତି, ଏତେ ସନ୍ଧ୍ୟା 5:30 ହେଲାଣି। ଆମେ ଏଠି ଅପେକ୍ଷା କରି କରି କରି, ତା ସତ୍ତ୍ୱେ ବି ସେ ଆମକୁ ଭିତରକୁ ଡାକିଲେନି। ତାପରେ ଟିକେ ତିନି ଜଣଙ୍କୁ ଡାକିଲେ। ଆମେ ଅପେକ୍ଷା କଲୁ, ଆମକୁ ବୋଧେ ପଛରେ ଡାକିବେ। କିଛି ସମୟ ପରେ ଆମକୁ ଜମା ଡାକିଲେ, ଏପର୍ଯ୍ୟନ୍ତ ବି ଡାକିଲେନି। ତାପରେ ସମସ୍ତଙ୍କୁ ଭିତରକୁ ଡାକିଲେ, କହିଲେ ଆସନ୍ତୁ ଭିତରକୁ, ଆସିକି ସବୁ ସଭ୍ୟମାନେ ଆସନ୍ତୁ। ଆମେ ଗଲାବେଳକୁ ଆମକୁ ଗୋଟେ ପଢ଼େଇକି ଶୁଣେଇଲେ ଯେ 10 ଜଣଙ୍କୁ ବାହାର କରିଦିଆଯାଇଛି, ଆଉ ଯେତେ ଜଣ ଅଛନ୍ତି ଯୋଉ ପିଲା, ସେ ତିନି ଜଣଙ୍କ ନାଁ ପଡ଼ିଲେ। 10 ଜଣଙ୍କୁ କ'ଣ ପାଇଁ ବାହାର କରିଦିଆଯାଇଛି ନା, ମୁଁ କେବଳ ଏଇ ପେପରଟି ଦେଇନଥିଲି, ମୁଁ ଅଛି ଗ୍ରୁପରେ ବୋଲି ଏଇ ପେପରଟି, ସେଥିପାଇଁ କି ମୋତେ ସେ ଗ୍ରାଉଣ୍ଡରୁ ବାହାର କରିଦେଇଛନ୍ତି। ମୁଁ କିନ୍ତୁ ସବୁ ନମ୍ବର ଏମିତି ଯଦି ଦେଖିବାକୁ ଯିବେ, 12 ଜଣଙ୍କ ଭିତରୁ ସର୍ବୋଚ୍ଚ ନମ୍ବର ମୁଁ ରଖିଛି। ମୁଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇପାରିବି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମୋର ଟିକେ ବି ଏପଟ ସେପଟ ହେଇନି। ଏମିତି ବି କଣ୍ଡକ୍ଟ ଲିଭିଂ ବି କୌଣସି ପିଲା କଣ୍ଡକ୍ଟ ଲିଭିଂ ବି ଦେଇନଥାନ୍ତି, ସେଇଟା ବି ମୁଁ ଦେଇଛି, ଏଠି ଡିପୋଜିଟ୍ କରିଛି। ଆପଣ ଦେଖିପାରନ୍ତି, ଆଉ ଥରେ ରିନ୍ୟୁ କରିକି ଦେବୁ, ତାକୁ ବି ମୁଁ ଛାଡ଼ିନି। ଟୋଟାଲି ସବୁ ଦେଲା ସତ୍ତ୍ୱେ ମୁଁ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ସବୁ totally, computer totally, Aadhaar card, voter ID card totally ମୁଁ ସବୁ ଦେଇଛି। ତାପରେ ବି କେବଳ ଏଇ ଗୋଟାକ ସକାଶେ ମୋତେ ଆଜି ଚାକିରିରୁ ବାହାର କରି ଦିଆହେଉଛି। ଏଇଟା ହେଉଛି ଯେ ଯାହାର ଶିକ୍ଷକତା ଯୋଗ୍ୟତା ଥବ ସେ ହିଁ ଚାକିରି କରିବ, କିନ୍ତୁ ଯାହାର ଶିକ୍ଷକତା ଯୋଗ୍ୟତା ଅଛି ତାକୁ ବାହାର କରି ଦିଆଗଲା। ଯାହାର ଟୋଟାଲି ଶିକ୍ଷକତା ଯୋଗ୍ୟତା ନାହିଁ, ସିଏ ଏ ଚାକିରିରେ ତାକୁ ରଖି ଦିଆଗଲା।
ମୋ ନାଁ କ୍ଷେତ୍ରବାସୀ ସାମଲ, ମୋ ଘର ଗଜରାଜପୁର ଆଜ୍ଞା। ଆଜି
କ'ଣ ହେଇଛି ବର୍ତ୍ତମାନ ଏ ପଞ୍ଚାୟତ ଅଫିସ ତାଲା ପକେଇଛ?
ଆଜ୍ଞା, ଆମେ ପଞ୍ଚାୟତ ଅଫିସ ଏଇଥିପାଇଁ ଆଜି ତାଲା ପକେଇଛୁ, ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି ଆଜି ଆଜ୍ଞା। ସାମ୍ନାସାମ୍ନି ସମସ୍ତଙ୍କ ସାମ୍ନାରେ ସରକାରୀ ଅଫିସର ଥାଇ ଆଜ୍ଞା ଏଇଠି ଆଜି ଦୁର୍ନୀତି ଚାଲିଛି। ଏମ୍ବିକେ ପୋଷ୍ଟ ବାହାରିଥିଲା ଆଜ୍ଞା, ଏଥିରେ 12 ଜଣ ପିଲା ଫର୍ମ ପକେଇଥିଲେ। 12 ଜଣରୁ ଟୋଟାଲ ତିନି ଜଣଙ୍କୁ ଡକାଯାଇ ନଅ ଜଣଙ୍କୁ ନାହିଁ, ଆନ୍ସର ଦେବାର ନାହିଁ, କିଛି ଉତ୍ତର ନାହିଁ। ତିନି ଜଣଙ୍କୁ ଡକାଯାଇ ତାଙ୍କ ତାଙ୍କ ଭିତରେ ଆଜ୍ଞା ଚାକିରିର ଫାଇନାଲ କରିଦେଲେ। ଆଉ ଯେଉଁମାନେ ଉତ୍ତର ମାଗିଲା ବେଳକୁ, ଯେଉଁ ସାର୍ ଆସୁଛନ୍ତି, ଯେଉଁ ଅଫିସର ଆସୁଛନ୍ତି, ତାଙ୍କୁ ଉତ୍ତର ମାଗିଲା ବେଳକୁ ଆମ ପାଖରେ ଉତ୍ତର ନାହିଁ, ଆମକୁ ଉପରୁ ଅର୍ଡ଼ର ଅଛି, ଆମେ ଉତ୍ତର ଦେଇପାରିବୁ ନାହିଁ।
ଦାସ, ମା ଶାରଳା ଏସ୍ଏଚଜିର ସେକ୍ରେଟାରୀ। ମୁଁ ଆମକୁ 12:30ରୁ ଡକାଗଲାଣି, 12ଟା 15ରୁ ଫୋନ୍ କରାଗଲାଣି। ଆମେ ଆସି 12:30, 3:30 ପର୍ଯ୍ୟନ୍ତ ସାର୍ ଆସିଲେନି। ଏଠି ତିନି ଜଣଙ୍କୁ ଡକାଗଲା, 13 ଜଣ ମୋଟ ଫର୍ମ ପକେଇଛନ୍ତି। ତିନି ଜଣଙ୍କୁ ଡକାଗଲା, 10 ଜଣଙ୍କୁ ମାନେ ଆମ ଫର୍ମକୁ ନାକଚ କରାଯାଇଛି। ଏଠି ସେମାନେ କହୁଛନ୍ତି ଯେଉଁଟା ନ ମାଗିବା କଥା ସେଇଟା ଏବେ କହୁଛନ୍ତି ଏଇଟା ତମର ନଥିବାରୁ କଟାଯାଇଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।